ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ମୁଁ ବନେଇଛି ଅରେଞ୍ଜ କ୍ୟାଣ୍ଡି, ସ୍ପେସିଆଲି ମୋ ଝିଅ ପାଇଁ। ଆଉ ଏଇ କ୍ୟାଣ୍ଡି ଦେଖିଲେ ପିଲାଦିନ କଥା ବହୁତ ମନେ ପଡ଼ିଯାଏ। ତ କେମିତି ବନେଇଛି ସେଇଟା ଆଗକୁ ଆପଣ ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ। ବହୁତ ହି ଭଲ ଲାଗୁଛି। ଆଉ ଦେଖନ୍ତୁ shape, star shape. Just wow. ଆଜିର ଭିଡ଼ିଓରେ ଏଇ ରେସିପି ଆପଣମାନେ ଦେଖିପାରିବେ। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଦେଖିପାରୁଥିବେ, ଗୋଟେ ହିଁ ଅରେଞ୍ଜର ଜୁସ୍ ବାହାର କଲି ତ ଗୋଟେ ବଡ଼ ବାଉଲରେ ସେଇଟା ଅଧ ବାଉଲ ପାଖାପାଖି ହେଇଗଲା। ତ ଯେତେ ଅରେଞ୍ଜ ଜୁସ୍ ଥିବ, ତା'ର ଡବଲ୍ କ୍ୱାଣ୍ଟିଟିରେ ଚିନି ଆଡ଼୍ କରିବାର ଅଛି। ସୋ ଚିନି ଆଡ଼୍ କରିଦେଲି ଆଉ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଚଲାଉଥିବି, ଯେମିତି ତଳେ ଲାଗି ନଯିବ। ସୋ ଚିନି ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ 1 ପିଞ୍ଚରୁ ବି କମ୍ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିଦେଲି ଆଉ ତାକୁ କଣ୍ଟିନ୍ୟୁଅସ୍ ଚଲାଉଥିବି, ଯେମିତି ତଳେ ସେଇଟା ଲାଗିବନି। ଆଉ ଧୀରେ ଧୀରେ ଚିନି ପୁରା ଗାଢ଼ା ହେବାରେ ଲାଗିବ। ଆଉ ଫୁଡ଼୍ କଲର୍ ଏଇଥିପାଇଁ, କାହିଁକିନା ଅରେଞ୍ଜ ଜୁସ୍ର କଲର୍ ପୁରା ଫିକା ହୋଇଥାଏ, ଏମିତି କଲର୍ ଅରେଞ୍ଜ କଲର୍ ହିଁ ଆସିନଥାଏ। ସୋ ସେଇଥିପାଇଁ ଫୁଡ଼୍ କଲର୍ ୟୁଜ୍ କଲି। ତ ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ଖଟା ମିଠା କ୍ୟାଣ୍ଡିର ଯଦି ଯାହାକୁ ପସନ୍ଦ, ତ ଏଇ ଜାଗାରେ ଆମଚୁର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କରିଦେବେ। ତ ଯେମିତି ମୋ ଝିଅକୁ ଖାଲି ମିଠାର କ୍ୟାଣ୍ଡି ପସନ୍ଦ, ସେଇଥିପାଇଁ ତାକୁ ମିଠା ଦେଇଦେଲି। ତ ଏମିତି ଚିନି ପୁରା ଗାଢ଼ା ହେବା ପରେ ପର୍ଯ୍ୟନ୍ତ ଏମିତି ଚେକ୍ ବି କରୁଥିବେ ମଝିରେ ମଝିରେ। ଗୋଟେ ବାଉଲରେ ପାଣି ନେଇକି ସେଇଟା ଟିକେ ପକାଉଥିଲି, ଯେ ପର୍ଯ୍ୟନ୍ତ ଚିନି ଯେତେବେଳେ ପକାଇବା ହାର୍ଡ଼ ନ ହେଇକି ଏମିତି କ୍ରସ୍ କଲେ ଭାଙ୍ଗି ନଯାଏ, ସେ ପର୍ଯ୍ୟନ୍ତ ଆମକୁ ଚିନିକୁ ଚଲେଇବାକୁ ପଡ଼ିବ, ସୁଗର ଆଉ ଅରେଞ୍ଜର ଲିକ୍ୱିଡ଼କୁ। ସୋ ଦେଖନ୍ତୁ, ଲାଷ୍ଟକୁ ଏଇ ଟାଇମ୍ରେ ପରଫେକ୍ଟ ହେଇସାରିଥିଲା। ଆଉ ମୁଁ ମୋଲ୍ଡ, ଯେଉଁ ଚକୋଲେଟ୍ ମୋଲ୍ଡ ଷ୍ଟାର୍ ସେପ୍ର ଅଛି, ସେଇଟା ପୁରା ରେଡ଼ି କରିକି ରଖିଥିଲି। ଆଉ ପୁରା ତୁରନ୍ତ 1 ମିନିଟ୍ରେ ମୁଁ ଏତେ ସବୁ ସାଙ୍ଗେ ସାଙ୍ଗେ ଭରିଛି, କାହିଁକିନା ଦେଖିପାରୁଥିବେ, ଚିନି ଟିକେ ବାହାରେ ପଡ଼ିଲେ ସେଇଟା ହାର୍ଡ଼ ହେଇଯାଉଛି। ତ ପୁରା ସାଙ୍ଗେ ସାଙ୍ଗେ ସବୁକୁ ଫିଲ୍ଅପ୍ କରିବାର ଥାଏ, ସେଇଥିପାଇଁ ଏସବୁ ଯେଉଁ ବାହାରେ ପଡ଼ିଛି ସେଇ ସବୁକୁ ଆଉ ସେଇଟା ବାହାରିଯାଏ ଅଟୋମେଟିକ୍, ସେଇଟା ହାର୍ଡ଼ ହେଇଗଲେ ବାହାରିଯାଏ। ତ ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଏମିତି ତାର ଯେଉଁ ମୋଲ୍ଡ ଅଛି ତାକୁ ଡ୍ୟାପ୍ ଡ୍ୟାପ୍ କରିଦେଲି, କାହିଁକିନା କୌଣସି ଜାଗାରେ ଯଦି ବବଲ୍ ରହିଯିବ, ପରଫେକ୍ଟ ସେପ୍ରେ ଆସିବନି। ତ ପୁରା 2-3 ଘଣ୍ଟା ଛାଡ଼ି ଦେଇଥିଲି ତାକୁ ବିନା ଫ୍ରିଜ୍ରେ ରଖିକି, ପୁରା ସେଟ୍ ହେଇଯାଇଥିଲା। ଆଉ ଦେଖନ୍ତୁ କେତେ ଆରାମରେ ବାହାରୁଛି ଏମିତି ଚକୋଲେଟ୍ ମୋଲ୍ଡରୁ, ମାନେ କିଛି ବି ଲାଗୁନି। ଦେଖନ୍ତୁ, ତଳୁ ପ୍ରେସ୍ କରିଦେଲେ ପୁରା ଷ୍ଟାର୍ ସେପ୍ର ଅରେଞ୍ଜ କ୍ୟାଣ୍ଡି ପୁରା ବାହାରି ଯାଉଛି। ସୋ ଏମିତି ଭାବରେ ସବୁ କ୍ୟାଣ୍ଡି ଗୁଡ଼ାକ ଆମର ପୁରା ରେଡ଼ି, ପରଫେକ୍ଟ ସେପ୍ରେ କେମିତି ବାହାରୁଛି ଦେଖନ୍ତୁ। ଆଉ କଲର୍ ବି ପୁରା ଅରେଞ୍ଜ ଆସିଛି। ମୁଁ କାହିଁକିନା ବେଶୀ ଫୁଡ଼୍ କଲର୍ ୟୁଜ୍ କରିନି, ତ ହାଲକା ଅରେଞ୍ଜର ଆସିଛି। ଏମିତି ବି ଫ୍ରିଜ୍ରେ ଏୟାରଟାଇଟ୍ କଣ୍ଟେନରରେ ୟାକୁ ରଖିହେବ, ନହେଲେ ସୁଗର ପାଉଡ଼ରରେ ଏଇ କ୍ୟାଣ୍ଡି ଗୁଡ଼ାକ କ୍ରମ୍ବଲ୍ କରି ପୁରା ସୁଗର ପାଉଡ଼ରରେ କୋଟ୍ କରି ତାକୁ ବାହାରେ ବି ମଧ୍ୟ ରଖିକି ଖାଇପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ଲାଗେ, ବହୁତ ତା'ର ଟେଷ୍ଟ ବଢ଼ିଆ ଥାଏ। ସୋ ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସୋ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ପ୍ରାୟ ପାଖାପାଖି ଗୋଟେ ଅରେଞ୍ଜରୁ ମୋର 15ଟା କ୍ୟାଣ୍ଡି ବାହାରିଲା। ତ ରହୁଛି, ବାଏ ବାଏ।